ଆଜିଠୁ ବିଧାନସଭା ମୌସୁମୀ ଅଧିବେଶନ। ନାରୀ ସୁରକ୍ଷା ସାର ପ୍ରସଙ୍ଗରେ ସରକାରଙ୍କୁ ଘେରିବ ବିରୋଧୀ। କନେଷ୍ଟବଳ ଶୁଭମିତ୍ରା ହତ୍ୟା ମାମଲା, ପୋଲିସ ସ୍ୱାମୀ ସମେତ 3 ଗିରଫ, ପରିବାରକୁ ମୃତଦେହ ହସ୍ତାନ୍ତର। ଆସନ୍ତା 23ରେ ଅସ୍ଥାୟୀ ରତ୍ନଭଣ୍ଡାରକୁ ସ୍ଥାନାନ୍ତର ହେବ ରତ୍ନ। ସକାଳ 7ଟାରୁ 11ଟା ରହିଛି ଅମୃତ ବେଳା। ରାଜଧାନୀରେ ଆରମ୍ଭ ହେଲା କୁକୁର ଗଣନା। 67ଟି ୱାର୍ଡରେ 410 ଜଣ ନିୟୋଜିତ। 21 ଯାଏଁ ପ୍ରଥମ ପର୍ଯ୍ୟାୟ। ଇଭିଏମ୍ରେ ଲାଗିବ ପ୍ରାର୍ଥୀଙ୍କ ରଙ୍ଗୀନ ଫଟୋ, ବଡ଼ ଅକ୍ଷରରେ ରହିବ ନାଁ। ବିହାର ନିର୍ବାଚନରୁ ହେବ ଆରମ୍ଭ। ଆମେରିକା ପେନ୍ସିଲଭାନିଆରେ ଦୁର୍ବୃତ୍ତଙ୍କ ଆଖି ବୁଜା ଗୁଳିମାଡ଼, 3 ପୁଲିସ ଅଧିକାରୀ ମୃତ, 2 ଆହତ। ବାଂଲାଦେଶର ୟୁନୁସ୍ ସରକାରଙ୍କ ବିରୋଧରେ ବିଦ୍ରୋହ, ଶିକ୍ଷା ବ୍ୟବସ୍ଥାର କିଛି ନିଷ୍ପତ୍ତିକୁ ନେଇ ଆନ୍ଦୋଳନ। ଏସିଆ କପ୍ ସୁପର ଫୋରରେ ପାକିସ୍ତାନ 21ରେ ଭାରତ ସହ ମୁକାବିଲା। ଆଜି ଆଫଗାନିସ୍ତାନ ଶ୍ରୀଲଙ୍କା ମ୍ୟାଚ୍।